ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀ କେ ନନ୍ଦନ, ଶଙ୍କର ସୁବନ ଭବାନୀ କେ ନନ୍ଦନ, ଗାଇଏ ଗଣପତି ଜଗବନ୍ଦନ, ଗାଇଏ ଗଣପତି ଜଗବନ୍ଦନ। ସିଦ୍ଧି ସଦନ ଗଜବଦନ ବିନାୟକ, ସିଦ୍ଧି ସଦନ ଗଜବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ, ମୋଦକ ପ୍ରିୟ ମୁଦମଙ୍ଗଲ ଦାତା, ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା, ବିଦ୍ୟାବାରିଧି ବୁଦ୍ଧି ବିଧାତା, ଗାଇଏ ଗଣପତି ଜଗବନ୍ଦନ, ଗାଇଏ ଗଣପତି ଜଗବନ୍ଦନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସି ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଆପଣମାନେ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ଦେଖନ୍ତୁ, କେତେ କେତେ ଭକ୍ତ ସକାଳୁ ଆସି ମହାପ୍ରଭୁଙ୍କ ଆଗରେ ହାତ ଦୁଇ ଟିକେ ଆଗ ଟେକି ଦେଉଛନ୍ତି। ଏ ଶରଣାଗତ ବତ୍ସଳ, ଏ କରୁଣା ବରୁଣାଳୟ, ଏ କୃପାଳୁ ଦୀନବନ୍ଧୁ, ଆମେ ଆପଣଙ୍କର ଶରଣକୁ ଆସିଛୁ ପ୍ରଭୁ। ସକାଳୁ ସକାଳୁ ତୁମ୍ଭର ପଦ୍ମ ମୁଖ ଦର୍ଶନରେ ଆସିଛୁ ପ୍ରଭୁ। ଦେଖିଲୁ ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ ହେ ମହାବାହୁ, ଗଲା ମୋ ସକଳ ଦୁଃଖ ହେ ବଳିୟାର ଭୁଜ। ଆପଣ ତ ଅଗତିର ଗତି, ଆପଣ ତ ନିର୍ଧନର ଧନ, ଆପଣ ତ ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ବଳିୟାର ଭୁଜ ଠାକୁର ଆପଣ। ଆପଣଙ୍କ ଶରଣକୁ ପଳେଇ ଆସିଲେ ପ୍ରଭୁ, ଆପଣଙ୍କ ଶରଣକୁ ପଳେଇ ଆସିଲେ। ଆପଣଙ୍କର ଚରଣରେ ଯିଏ ଶରଣ ନେଇଯାଏ ହେ ନାଥ, ହେ ଭକ୍ତ ବତ୍ସଳ କୃପାଳୁ, ଭକତର ମନ ବୁଝୁଥାଏ ସଦା ଶ୍ରୀମୁଖ ଦର୍ଶନ ପାଇଁ। ଭକ୍ତର ମନଟା କ'ଣ ଝୁରୁଥାଏ? ଭକ୍ତର ମନ ସବୁବେଳେ ଝୁରୁଥାଏ, ମୁଁ ଟିକେ ମହାପ୍ରଭୁଙ୍କୁ ଦେଖିବି। ଆପଣମାନେ ଘରେ ବସିଛନ୍ତି ଆଉ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ବେଶ ମଇଲମ ଚାଲିଛି, ଆପଣମାନେ ଯାହା ଦର୍ଶନ କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆଉ ଭକ୍ତମାନେ ଭିଡ଼, ସକାଳୁ ସକାଳୁ ଭିଡ଼। ସମସ୍ତେ ଭାବନ୍ତି ସକାଳୁ ସକାଳୁ ଟିକେ ଫାଙ୍କା ହେଇଥିବ, ଆମେ ଯାଇକି ଦର୍ଶନ କରିବୁ। ନା, ସକାଳୁ ବେଶୀ ଭିଡ଼। ମହାପ୍ରଭୁଙ୍କୁ ରାତି ପାଇଲେ ସୂର୍ଯ୍ୟନାରାୟଣ ଉଦୟ ହେଲେ ଆଗ କେମିତି ମୋ ଭକ୍ତର ମନ ଝୁରୁଥାଏ, ମୁଁ ଟିକେ ମୋ ପ୍ରଭୁଙ୍କୁ ଦେଖିବି। ଭକ୍ତର ମନ ଝୁରୁଥାଏ ସଦା ଶ୍ରୀମୁଖ ଦର୍ଶନ ପାଇଁ, ସୁଯୋଗ ଆସିବ ଜୀବନେ ଅପେକ୍ଷାରେ ଥାଏ ସେହି। ସୁଯୋଗ ଆସିବ ଜୀବନେ କେବେ ସେ ଅପେକ୍ଷାରେ ଥାଏ, ଅପେକ୍ଷାରେ ଥାଏ ସେହି। କରୁଣାର ବାରି ଆହେ ଚକ୍ରଧାରୀ, ନାହିଁ ତୁମ ଆଦି ଅନ୍ତ, ସଂସାର ରକ୍ଷକ ବିଘ୍ନ ବିନାଶକ ତୁମେ ପ୍ରଭୁ ଜଗନ୍ନାଥ। ହରି ହରି ବୋଲ। ମହାପ୍ରଭୁଙ୍କର ରଙ୍ଗାଧର ଦର୍ଶନ କରନ୍ତୁ ଆପଣମାନେ ଅତି ସୁନ୍ଦର ଭାବରେ। ହେ ମହାପ୍ରଭୁ, ହେ କୃପାଳୁ, ସକାଳୁ ସକାଳୁ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ, ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରୁ ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଦିବ୍ୟ କଥାକୁ, ମଙ୍ଗଳମୟ କଥାକୁ ଶ୍ରବଣ କରିବା, ପ୍ରଭୁଙ୍କର ଦିବ୍ୟ କଥାକୁ ଭାବରେ ଭାବରେ ମହାଭାବରେ ଆମେମାନେ ଶ୍ରବଣ କରିବା। ଇଏ କଳିକାଳରେ ପୂର୍ଣ୍ଣ ଭାବରେ ଧର୍ମର ପାଳନ ହୋଇପାରିବ ନାହିଁ, ନାଇଁ କି? କଲୌ ପାପୈକ ବହୁଲେ ଧର୍ମାନୁଷ୍ଠାନ ବର୍ଜିତେ। କଳିଯୁଗରେ ଯଦି ଜଣେ ଚାହିଁବେ ମୁଁ ପୂର୍ଣ୍ଣ ଭାବରେ ଧର୍ମର ଆଚରଣ କରିବି, ପାଳନ କରିବି, କରିପାରିବେ। କଳିର ପ୍ରଭାବ ଇଏ, ଏ କଳିଯୁଗର ପ୍ରଭାବ। କିନ୍ତୁ କଳିରେ କ'ଣ କରିହେବ? ନାମାନୁକୀର୍ତ୍ତନಂ ମୁକ୍ତ୍ୱା ନୃଣାଂ ନାନ୍ୟପରାୟଣମ୍। ଇଏ କଳିକାଳରେ ସିନା ପୂର୍ଣ୍ଣ ଭାବରେ ଧର୍ମର ପାଳନ ହେଇପାରିବନି, ପୂଜା ଯଜ୍ଞାଦିରେ କିଛି ନା କିଛି ଗୋଟେ କମି ରହିଯିବ, ତ୍ରୁଟି ରହିଯିବ। ତାହେଲେ ଇଏ ପରିସ୍ଥିତିରେ କ'ଣ କରିବା? ଇଏ କଳିଯୁଗରେ ଶାସ୍ତ୍ର କହୁଛନ୍ତି ନାମ, ଭଗବାନଙ୍କର ନାମ, ପ୍ରଭୁଙ୍କର ନାମ, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣମଶେଷାଘହରಂ ବିଦୁଃ। ବୈକୁଣ୍ଠାନାମ ଗ୍ରହଣମଶେଷାଘହରಂ ବିଦୁଃ। ଭଗବାନଙ୍କର ନାମ ଆଉ ପ୍ରଭୁଙ୍କ ନାମର ଏତେ ମହିମା, ଯିଏ ଜଣେ ପୁତ୍ର କନ୍ୟାଙ୍କର ମାନେ ସାଙ୍କେତ୍ୟ ନାମ ଯାହାକୁ କୁହାଯାଏ, ପିଲାମାନଙ୍କର ନାମ ରାମ, ଗୋବିନ୍ଦ, ଗୋପାଳ, ବାସୁଦେବ, ମୁରାରୀ, ଜନାର୍ଦ୍ଦନ ରଖିନଥାନ୍ତି, ସେମିତି ସାଙ୍କେତ୍ୟଂ ପରିହାସ୍ୟଂ ବା ସ୍ତୋଭଂ ହେଳନମେବ ଚ, ମାନେ ସାଙ୍କେତ୍ୟ ନାମ, ପୁତ୍ର କନ୍ୟାଙ୍କର ନାମ ଥଟ୍ଟା ମଜାରେ, ସ୍ତୋଭ ମାନେ ଅର୍ଥହୀନ ଶବ୍ଦ ଇତ୍ୟାଦିରେ ଯିଏ ଭଗବାନଙ୍କର ନାମ ଉଚ୍ଚାରଣ କରିଦିଏ, ତାର ସମସ୍ତ ପାପ ନଷ୍ଟ ହେଇଯାଏ, ତାର ସମସ୍ତ ପାପ ନଷ୍ଟ ହେଇଯାଏ। ଇଏ ନାମର ମହିମା, ଇଏ ନାମର ପ୍ରଭାବ, ଇଏ ଭଗବାନ ନାମର ମହିମା, ପ୍ରଭୁଙ୍କର ନାମର ପ୍ରଭାବ। ହରି ହରି ବୋଲ। ଆହା ହା, ଭକ୍ତମାନେ ଦୁଇ ହାତ ଟିକେ ଟେକି ଦଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, ଦୁଇ ହାତକୁ ଉପରକୁ ଟେକିକିରି କହିଦଉଛନ୍ତି, ଅଶରଣ ଶରଣ ଭବ ଭୟହରଣ, ହେ ଶରଣାଗତ ବତ୍ସଳ ପ୍ରଭୁ, ସକାଳୁ ସକାଳୁ ଆପଣଙ୍କର ଦର୍ଶନ ପାଇ ଆମେ କୃତାର୍ଥ, ଆମେ ଧନ୍ୟ ପ୍ରଭୁ, ଆମେ ଧନ୍ୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ଆଜି ବୁଧବାର ଯେହେତୁ ଭଗବାନ ଗଣେଶଙ୍କ ସମ୍ପର୍କରେ ଆମେ ଟିକେ ଶୁଣିବା, ଭଗବାନ ଗଜାନନଙ୍କ ସମ୍ପର୍କରେ ଶୁଣିବା। ଶ୍ରୀମନ୍ଦିରରେ ଆମର ପ୍ରସଙ୍ଗ, ଆମର ବିଷୟ ଆଜି କ'ଣ ରହିଛନ୍ତି? ଆଜି ତ ବୁଧବାର, ଗଣେଶଙ୍କର କଥାକୁ, ଗଣେଶଙ୍କର, ଶ୍ରୀ ଗଣେଶଙ୍କର ମହିମାକୁ ଆମେ ଶ୍ରବଣ କରିବା। କିନ୍ତୁ ଆମର ପ୍ରସଙ୍ଗ ଆଜି ଅଛନ୍ତି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜିର ପ୍ରସଙ୍ଗ ଆମର ଶ୍ରୀମନ୍ଦିରରେ କେଉଁ କେଉଁ ଗଣେଶ ଅଛନ୍ତି। ବଡ଼ଦେଉଳ ଭିତରେ ପରିଦୃଶ୍ୟମାନ ଶ୍ରୀମନ୍ଦିର, ଯାହା ଆପଣ ବର୍ତ୍ତମାନ ସିଧା ପ୍ରସାରଣରେ ଦେଖୁଛନ୍ତି, ଶ୍ରୀମନ୍ଦିରର ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନେ ଦଣ୍ଡାୟମାନ ହେଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଉ କେହି କେହି ଅରୁଣ ସ୍ତମ୍ଭ ପୀଠଦେଶକୁ ସ୍ପର୍ଶ କରୁଛନ୍ତି। ଯିଏ ଆସୁଛି ସିଏ କହୁଛି ମୁଁ ସ୍ୱର୍ଗରେ ପହଞ୍ଚିଗଲି, ଭୂସ୍ୱର୍ଗମ ଜଗଦୀଶସ୍ୟ। ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର ଇଏ। ଆସନ୍ତୁ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ମଙ୍ଗଳମୟ କଥାକୁ ଶୁଣିବା। ତ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ତୋରଣ ଲକ୍ଷ୍ମୀ, ସିଂହଦ୍ୱାର ଗୁମୁଟ, ପତିତ ପାବନ ନାରାୟଣଙ୍କ ଦର୍ଶନ, ଅରୁଣ ସ୍ତମ୍ଭ ଦର୍ଶନ, ଅନେକ ସୁନ୍ଦର ଦର୍ଶନ ବର୍ତ୍ତମାନ ଆମେ କରୁଛେ। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା ଶ୍ରବଣ କରିବା।
ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼, କେତେ ଭିଡ଼। ମହାପ୍ରଭୁଙ୍କ ପାଖକୁ ସକାଳୁ ସକାଳୁ ଦୌଡ଼ି ଦୌଡ଼ି ଆସିଛନ୍ତି ଭକ୍ତ, ଦୌଡ଼ି ଦୌଡ଼ି ଯେ ଆମେ ଟିକେ ପ୍ରଭୁଙ୍କୁ ଦେଖିବୁ। ସକାଳର ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ଆଉ ସକାଳୁ ସକାଳୁ ମହାପ୍ରଭୁ ତ ନିଜେ ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ଭକ୍ତମାନେ ଆସିକିରି କହୁଛନ୍ତି, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ହେ ଦୀନବନ୍ଧୁ ଦୟା କରନ୍ତୁ ପ୍ରଭୁ, ଶୁଭେ ଯାଉ ଆଜ ଦିନ। ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ମହାପ୍ରଭୁ ହରି ହରି ବୋଲ, ପତିତ ପାବନ ବାନା, ପତିତ ପାବନ ବାନା। ନୀଳଚକ୍ର ଦର୍ଶନ କରି ପ୍ରଣାମ କରନ୍ତୁ। ପ୍ରଣାମ ଦୁଃଖ ଶମନମ, ପ୍ରଣାମ ଦୁଃଖ ଶମନମ। ଯେ ମହାପ୍ରଭୁଙ୍କୁ ପ୍ରଣାମ କରେ, ଦୁଃଖ ପ୍ରଣାମରେ ଦୁଃଖ ନାଶ ହୁଏ। ପ୍ରଭୁଙ୍କୁ ପ୍ରଣାମ କରିବା ଦ୍ୱାରା ସକଳ ବିଘ୍ନ ନାଶ ହୁଏ, ସକଳ ଦୁଃଖ ନାଶ ହୋଇଯାଏ, ସମସ୍ତ ପ୍ରକାରର ଦୁଃଖ ନାଶ ହୋଇଯାଏ। ମହାପ୍ରଭୁଙ୍କୁ ପ୍ରଣାମ କଲେ, ପ୍ରଭୁଙ୍କୁ ପ୍ରଣାମ କଲେ। ଆଉ ଯିଏ ପରାତ୍ପର ପୂର୍ଣ୍ଣ ବ୍ରହ୍ମ ଭଗବାନ ଶ୍ରୀ ହରି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି କରେ, ତା ପ୍ରତି ବ୍ରହ୍ମା, ଶଙ୍କର, ଦୁର୍ଗା ଆଦି ଅନ୍ୟ ସମସ୍ତ ଭଗବତ ସ୍ୱରୂପ, ସ୍ୱର୍ଗର ଦେବୀ ଦେବତା, ପିତୃପୁରୁଷ, ଚରାଚର ବିଶ୍ୱର ସ୍ଥାବର ଜଙ୍ଗମ ସ୍ୱୟଂ ସମସ୍ତେ ପ୍ରସନ୍ନ ହେଇଯାଆନ୍ତି। ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହେଇଗଲା, ସିଏ ତାପରେ ସମସ୍ତେ ପ୍ରସନ୍ନ ହେଇଯାଆନ୍ତି। ନାଇଁ, ଅନ୍ୟ ସମସ୍ତଙ୍କୁ ଅଲଗା ଅଲଗା ଭକ୍ତି କରିବାର ଆବଶ୍ୟକତା ନାହିଁ। ୟେନାର୍ଚିତ ହରିସ୍ତେନ ତାପୀର୍ତାନି ଜଙ୍ଗତ୍ୟାପି ରଜ୍ୟନ୍ତେ ଜନ୍ତବସ୍ତତ୍ର ସ୍ଥାବର ଜଙ୍ଗମାପି। ପଦ୍ମପୁରାଣର ଇଏ ପ୍ରସଙ୍ଗ। ଯିଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହେଇଗଲା ନା, ତାକୁ ସମସ୍ତେ ଯା ପର କୃପା ରାମ କି ହୋଇ, ତା ପର କୃପା କରଇ ସବ କୋଇ। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା। କାଳିଆ ସାଆନ୍ତେ ଭାବର ଠାକୁର, ସେ ନେବାର କିଛି ନାହିଁ ତାଙ୍କର, କିଏ ବା ତାଙ୍କୁ କ'ଣ ଦବ, ପ୍ରଭୁ କିଏ କ'ଣ ଦବ? ତଥାପି କାହିଁକି ମନର ସବୁ ଅଶାନ୍ତି ତାଙ୍କରି ପାଖରେ ହିଁ କହି ହୁଏ ନାହିଁ। କହିଦେଲେ ସବୁ ଅଶାନ୍ତି ବି ଦୂର ହେଇଯାଏ। କି ବିଚିତ୍ର ଲୀଳା ହେ ମହାପ୍ରଭୁ, ହେ ପ୍ରାଣପ୍ରିୟ ମଣିମା, ଇଏ ଛୋଟିଆ ହୃଦୟଟା ସବୁବେଳେ ଆପଣଙ୍କର ଭାବନାରେ ହିଁ ରହିଥାଉ ପ୍ରଭୁ। ସବୁବେଳେ ଆପଣଙ୍କ ମୋ ମନ ସବୁବେଳେ ତୁମକୁ ଭାବୁ। ଜୀବନର ପ୍ରତିଟି କ୍ଷଣ ତୁମ ପାଇଁ, କେବଳ ତୁମ ସହିତ, ତୁମରି ଭାବରେ, ତୁମରି ମହାଭାବରେ, ତୁମରି ସ୍ପର୍ଶର ଅନୁଭବରେ ସଦା ବିଭୋର ହେଇକରି ଏ ପ୍ରାଣର କୁନି ଅଳିଟିଏ ହେ ଶାନ୍ତି। ଆଗାମୀ ଜନ୍ମରେ ମୋତେ ଯେକୌଣସି ଯୋନିରେ ପ୍ରଭୁ ଜନ୍ମ ଦିଅନ୍ତୁ ହେ ନାଥ। ନାଥ ଯୋନି ସହସ୍ରେଷୁ ଯେସୁ ଯେସୁ ବ୍ରଜାମ୍ୟହಂ। ପ୍ରଭୁ ତୁମରି ଭକ୍ତଟିଏ କରିକିରି ଜନ୍ମ କରିବ ହେ ନାଥ, ତୁମକୁ ଯେମିତି ଭୁଲି ନ ଯାଏ। ସକାଳୁ ସକାଳୁ ଏଇ ଭାବ ମନ ଭିତରେ ଆମର ରହିବା ଦରକାର। ସିଂହଦ୍ୱାରର ଦର୍ଶନ, ନୀଳଚକ୍ର ପତିତ ପାବନ ନାରାୟଣଙ୍କର ଏବଂ ପତିତ ପାବନ ବାନା, ଏ ଦୃଶ୍ୟ ଦେଖନ୍ତୁ। ଇଏ ଦୃଶ୍ୟ ଆମ ପାଇଁ ଦରକାର। ଶରୀର ସୁସ୍ଥ ରଖିବା ପାଇଁ ଆମେ ଚିକିତ୍ସାଳୟକୁ ଯାଉ, ଡାକ୍ତରଖାନାକୁ ଯାଉ। କ'ଣ ପାଇଁ ନା ଆମ ଶରୀର ଟିକେ ସୁସ୍ଥ ରହିବ। ଅସୁସ୍ଥ ଥିଲେ ଆମେ ଔଷଧ ଆଣୁ ପରାମର୍ଶ କରି ଡାକ୍ତରଙ୍କର। କିନ୍ତୁ ମନକୁ ସୁସ୍ଥ କୋଉଠି ରଖି ହେବ? କ'ଣ କଲେ ମନ ସୁସ୍ଥ ରହିବ? କ'ଣ କଲେ ମନ ପବିତ୍ର ରହିବ? ଯଦି ମନ ଶୁଦ୍ଧ ନାହିଁ, ମନ ସୁସ୍ଥ ନାହିଁ, ଶରୀର ସୁସ୍ଥ ଥିଲେ ମଧ୍ୟ ଜି ଥାଇକିରି ମୃତ୍ୟୁ ସହିତ ସମାନ। ଏ ଶାସ୍ତ୍ର ବାକ୍ୟ। ଯଦି ମନ ସୁସ୍ଥ ଅଛି, ତାହେଲେ ଶରୀର ଯଦି ଅସୁସ୍ଥ ତଥାପି ଚଳିବ, ତଥାପି ଚଳିବ। ଆଉ ଏ ମନ କେମିତି ସୁସ୍ଥ ରହିବ? ମନ ଯେତେବେଳେ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଲାଗିଯିବ, ମନ ଯେତେବେଳେ ପୁରୀକି ପଳେଇ ଆସିବ, ବଡ଼ଦାଣ୍ଡକୁ ପଳେଇ ଆସିବ, ସିଂହଦ୍ୱାରକୁ ପଳେଇ ଆସିବ, ମନକୁ ଅପୂର୍ବ ଶାନ୍ତି ପ୍ରାପ୍ତ ହେବ। ନାଇଁ ହେ ମଣିମା, ହେ କୃପାଳୁ ମଣିମା, ହେ ତୁମ ଇଚ୍ଛା ସଦା ସଭିଙ୍କ ଜୀବନରେ ପୂର୍ଣ୍ଣ ହେଉ ମହାପ୍ରଭୁ, ହେ କୃପାଳୁ। ଆଉ ମହାପ୍ରଭୁ ହେଉଛନ୍ତି ନିଜେ ସବୁକିଛି। ପ୍ରଭୁ ହେଲେ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି ତୋ ବିନୁ। ଏଇଠି କୁଡ଼ୁଆ, ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଇଏ କୁଡ଼ୁଆ, ମାଟିର କୁଡ଼ୁଆକୁ ଦର୍ଶନ କରୁଛନ୍ତି, ଯେଉଁଥିରେ ମହାପ୍ରସାଦ ପ୍ରସ୍ତୁତ ହୁଏ, ଯେଉଁଥିରେ ରୋଷରେ ଶ୍ରୀମନ୍ଦିରର ରୋଷରେ ଯେଉଁଥିରେ ମହାପ୍ରସାଦ ପ୍ରସ୍ତୁତ ହୁଏ, ସେ ପବିତ୍ର କୁଡ଼ୁଆକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଏଇଠି ଗୋଟେ ବୋଝରେ ରଖା ହେଲା ଏବଂ ଜଣେ ଜନୈକ ବୋଝିଆ ଭାଇ ତାକୁ ମସ୍ତକ ଉପରେ ଧାରଣ କଲେ। ମୁଣ୍ଡ ଉପରେ କେମିତି ଧରିକିରି ଦେଖନ୍ତୁ, ଜଣିଏ ଲୋକ ଏଇଠୁ ଜଣେ ଦେଲେ ତାଙ୍କ ମୁଣ୍ଡକୁ, ସେ ଯୋଉଠି ନେଇକିରି ଯିବେ, ଯୋଉଠି ରଖିବେ ସେଠି ଜଣେ ଓହ୍ଲେଇବେ, ଧରିକିରି ଓହ୍ଲେଇବେ। ସେ ଏକୁଟିଆ ଓହ୍ଲେଇ ପାରିବେ ନାହିଁ, ଏକୁଟିଆ ନେଇକିରି ଯାଇପାରିବେ, ଏକୁଟିଆ ସେ ନେଇକିରି ଯାଇପାରିବେ। ଇଏ ମହାପ୍ରଭୁଙ୍କର ସମସ୍ତ କୁଡ଼ୁଆ ରୋଷ, ପ୍ରଭୁଙ୍କର ସ୍ୱତନ୍ତ୍ର ରୋଷ, ରୋଷରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏମିତିକା ବ୍ୟବସ୍ଥା ଆଉ କୋଉଠି ଅଛି? ଏମିତି ବ୍ୟବସ୍ଥା ଆଉ କୋଉଠି ନାହିଁ। 56 ଭୋଗ ମହାପ୍ରଭୁଙ୍କର। ଆଉ କାଳିଆ ସାନ୍ତଟି ରାଜାଧି ରାଜରାଜେଶ୍ୱର ଠାକୁର, କେଡ଼େ ବଡ଼ ଦିଅଁ, କେଡ଼େ ବଡ଼ ଠାକୁର, ତାଙ୍କର ମାଟି ପାତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ମାନେ ମାଟି ପାତ୍ର ଯୋଉ ଆପଣ ଦେଖୁଥିଲେ କୁଡ଼ୁଆ ବୁହା ହେଇକିରି, ହାଣ୍ଡି କୁଡ଼ୁଆ ବୁହା ହେଇକିରି ଗଲା, ମାନେ ଇଏ ମାଟି ହାଣ୍ଡି, କୁଡ଼ୁଆ, ସରା, ଓଳି, ତାଡ଼, ୟାର ସବୁ ପ୍ରକାର ରହିଛି। ଆଉ ମାଟି ପାତ୍ର ଗୁଡ଼ିକ ଲାଲ ରଙ୍ଗର ମହାପ୍ରଭୁଙ୍କର। ଆପଣମାନେ ଦେଖୁଥିଲେ ଯୋଉ ଦୃଶ୍ୟକୁ ଟିକିଏ ପୂର୍ବରୁ। ହରି ହେଇଟି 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 ହରି ହରି ବୋଲ। ମାଟି କୁଡ଼ୁଆକୁ ଆପଣମାନେ ଦେଖୁଛନ୍ତି, ଇଏ ସରା, ମାଟି ହାଣ୍ଡି, କୁଡ଼ୁଆ, ଓଳି, ତାଡ଼, ଢଳା କୁଡ଼ୁଆ। ଦୈନନ୍ଦିନ ମହାପ୍ରଭୁଙ୍କର ଢଳା କୁଡ଼ୁଆ, ଅଙ୍ଗବାସ ଓଳି, ଟିପେଇ ହାଣ୍ଡି, ପାହାନ୍ତି, ସାନପୁଳି ସରା, କେତେ ପ୍ରକାର ନାମ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ହାଣ୍ଡି, ନାଇଁ କି? ହାଣ୍ଡି ମଧ୍ୟ କେତେ ପ୍ରକାର: ବାଇ ହାଣ୍ଡି, ସମାଧି, ଦାସିଆ, ଏମାର ହାଣ୍ଡି, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, ନମ୍ବରୀ କୁଡ଼ୁଆ, ଧଳା କୁଡ଼ୁଆ, ଧଳା ନୁହଁ ଢଳା, ଢଳା ଢଳା କୁଡ଼ୁଆ, ଭାତ କୁଡ଼ୁଆ, ଅଙ୍ଗବାସ ଓଳି, ପଖାଳ ଓଳି, ଚକ ଓଳି, ମୁଗ ଓଳି, ପୁଳି ସରା, ପାଳି ସରା, ମଝାଲ ସରା, ଟିପେଇ ହାଣ୍ଡି, ଥାଳି କୁଡ଼ୁଆ, ଆମର ପାଇକିଆ ଓଳି, ନରସିଂହ ନାଥିଆ, କେତେ ପ୍ରକାର ନାଁ ରହିଛି ମହାପ୍ରଭୁଙ୍କର। ଯେଉଁଥିରେ ରୋଷେଇ ହେଉଛି ସେ ପାତ୍ର ଗୁଡ଼ିକର ପୁଣି ମାଟି ପାତ୍ର, ମାଟି ପାତ୍ରରେ ଏଠି ରୋଷେଇ। ଏଡ଼େ ବଡ଼ ଠାକୁର, ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ଈଶ୍ୱର, କାହିଁ ସୁନାରେ ତ ରୋଷେଇ ହଉନି ଏଠି। ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର, ମାଟିରେ ରୋଷେଇ ଏଠି। ମହାପ୍ରଭୁ ମାଟିକି ଯେତିକି ଭଲ ପାଆନ୍ତି, ମହାପ୍ରଭୁ ଆମକୁ ଏଇ ମାଧ୍ୟମରେ ଶିକ୍ଷା ଦଉଛନ୍ତି, ଆରେ ମାଟିକି ଭଲ ପାଅ, ମାଟିକି ଭଲ ପାଅ। ଯିଏ ମାଟିକି ଭଲ ପାଇଛି ସିଏ ଜଗନ୍ନାଥ। ଦେଖିଲେ କେତେ ପ୍ରକାର ଇଏ ମାଟି ହାଣ୍ଡି ଆପଣ ଯୋଉ ଦେଖୁଛନ୍ତି, କେତେ ଆଉ କେଉଁ ଅନାଦି କାଳରୁ ଏଠି ମାଟି ପାତ୍ରରେ ବ୍ୟବସ୍ଥା। ମହାପ୍ରଭୁଙ୍କର ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ସବୁ ବିଭିନ୍ନ କିସମର ମାଟି ପାତ୍ର ବଡ଼ଦେଉଳ ଭିତରେ ରାଜଭୋଗ, ବରାଦି ଭୋଗ ନିମନ୍ତେ ଆବଶ୍ୟକ ପଡ଼ିଥାଏ। ସେ ସବୁ ସକାଳୁ ସକାଳୁ ଆସିବ, ଏମିତି ପହଞ୍ଚିବ ଦେଉଳ ଭିତରକୁ ସେ ଯିବ। ଆଉ ପ୍ରତ୍ୟହ 4 ବୋଝ ମାଟି ନିର୍ମିତ ପାତ୍ରର ଆବଶ୍ୟକତା ପଡ଼ିଥାଏ, ମାଟି ପାତ୍ର। ଆଉ ଦୈନନ୍ଦିନ ସେବା ପୂଜାରେ ଯେଉଁ ସବୁ ମାଟି ପାତ୍ର, ମାଟି ନିର୍ମିତ ହାଣ୍ଡି, କୁଡ଼ୁଆ, ସରା, ଓଳି, ତାଡ଼ ଏସବୁ ଆବଶ୍ୟକତା ପଡ଼ିଥାଏ, ତାର ମଧ୍ୟ ସଂଖ୍ୟା ରହିଛି, ଏତିକି ଏତିକି ଦୈନନ୍ଦିନ ଦରକାର। ଏଇଠି ଭଜନ କୀର୍ତ୍ତନ ଚାଲିଛି। ହରିନାମ କର ସାରରେ ମନୁଆ, ଜଗନ୍ନାଥ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ଜଗନ୍ନାଥ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ଭଜନ କୀର୍ତ୍ତନ ଚାଲିଛି।
ସକାଳୁ ହରି ଭଜନ, ହରି ଭଜନ। ବିନୁ ହରି ଭଜନୁ ନ ଭବ ତରିୟ, यह ସିଦ୍ଧାନ୍ତ ଅପେଲ। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ବଡ଼ ସୁନ୍ଦର କଥାଟିଏ କହୁଛନ୍ତି। ବାରି ମନ୍ଥେ ଘୃତ ହୋଇ ସିକତା ତେ ବରୁ ତେଲ। ମାନେ ଅସମ୍ଭବ ସମ୍ଭବ ହେଇପାରିବ, କିନ୍ତୁ ଭଗବାନଙ୍କର ବିନା ହରି ଭଜନରେ ଭବସାଗରକୁ କେହି ପାର ହେଇପାରିବେ ନାହିଁ। ବିନୁ ହରି ଭଜନୁ ନ ଭବ ତରିୟ, यह ସିଦ୍ଧାନ୍ତ ପେଲ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପୁରୀରୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ। ଏଠି ଗୋଟିଏ ସୂଚନା ଆମେ ଦେବୁ ଆପଣମାନଙ୍କୁ। ଆପଣମାନେ ପଚାରନ୍ତି, ଯେଉଁଠି ଭକ୍ତମାନେ ଦେଖା ହେଇଯାନ୍ତି ପଚାରନ୍ତି, ଆମେ ଟିକେ ଭକ୍ତ ଅନୁଭୂତି କହିବୁ, କେମିତି କହିବୁ, କ'ଣ କରିବୁ? ହରି ହରି ବୋଲ। ଆହା, ହନୁମାନଜୀଙ୍କର ଦର୍ଶନ କରନ୍ତୁ, ହାତ ଯୋଡ଼ିକି ଟିକେ ପ୍ରଣାମ କରିଦିଅନ୍ତୁ। ମଙ୍ଗଲ ମୂରତି ମାରୁତ ନନ୍ଦନ, ଜୟ ଜୟ ସୀତାରାମ, ସକଲ ଅମଙ୍ଗଲ ମୂଲ ନିକନ୍ଦନ, ଜୟ ଜୟ ବୀର ହନୁମାନ, ଜୟ ଜୟ ବୀର ହନୁମାନ। ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରେ, ଦକ୍ଷିଣ ଦ୍ୱାର ଗୁମୁଟକୁ, ଦକ୍ଷିଣ ଦ୍ୱାର ଗୁମୁଟର ଠିକ ବାମ ପଟେ ଇଏ ମହାବୀରଙ୍କର ମନ୍ଦିର। ଇଏ ହେଉଛନ୍ତି ବଡ଼ ହନୁମାନ, ଇଏ ବଡ଼ ହନୁମାନ। ଆଉ ୟାଙ୍କୁ ମଧ୍ୟ କାନବତା ହନୁମାନ ବୋଲି କୁହାଯାଏ। ଆଉ ଯେତେ ମହାବୀରଙ୍କର ବିଗ୍ରହ ରହିଛନ୍ତି ଏ କ୍ଷେତ୍ରରେ, ସବୁଠାରୁ ଇଏ ହେଲେ ବଡ଼ ମହାବୀର। ଭଜନ କୀର୍ତ୍ତନ ଚାଲିଛି, କାରଣ ହନୁମାନଜୀ ତ ହେଲେ ରାମ ରାମ ପ୍ରିୟ ନା। ମହାବୀରଙ୍କ ମନ୍ଦିରକୁ ଯିବେ, ଆଗ ହନୁମାନ ହନୁମାନ କହିବେନି ନା, ଆଗ କ'ଣ କହିବେ? ସୀତାରାମ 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 ସୀତାରାମ, ଜୟ ଜୟ ସିଆବର ରାମ, ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସିଆବର ରାମ, ସୀତାରାମ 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 ଜୟ ଜୟ ସିଆବର ରାମ। ଭଜନ କୀର୍ତ୍ତନ ଚାଲିଛି, ରାମ ରାମ ଜପ କରିଦେଲେ, କାରଣ ନିଜେ ତ ତୁମ ପୁନି ରାମ ରାମ ଦିନ ରାତି, ସ୍ୱୟଂ ଶଙ୍କର ଭଗବାନ ଦିନ ରାତି ରାମ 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 ଜପ କରୁଥିଲେ। ଦିନ ରାତି ରାମ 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 ରାମ, ସୀତାରାମ ସୀତାରାମ, ଜୟ ଜୟ ସୀତାରାମ ଜପ କରୁଥିଲେ ମହାବୀର ଭଗବାନ ଶଙ୍କର ତ ଦିନ ରାତି ରାମ ରାମ ଜପ କରୁଥିଲେ। ନାରଦ ଆସିଲେ, କ'ଣ କଲେ? କହିଲେ, ପ୍ରଭୁ ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପେ ଅନଙ୍ଗ ରାତି। ତ ଆମେ ଯୋଉ ସୂଚନାଟି ଦବୁ କହିଥିଲୁ ଆପଣଙ୍କୁ, ମହାବୀରଙ୍କୁ ଦେଖିଥିଲୁ ଯେତେବେଳେ ପ୍ରଭୁଙ୍କ ପାଖକୁ ଟିକେ ପଳେଇଲୁ। ସୂଚନାଟି ହେଉଛି ଏଇଆ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁ, ମନ ଭିତରେ ଆପଣଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ ଟିକେ ଆମ ଅନୁଭୂତି କହିବୁ, ନାଇଁ କି? ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଦେଖୁଛନ୍ତି ଆପଣମାନେ। ପୁରୀ ଯେତେବେଳେ ଆସନ୍ତି, ସମସ୍ତଙ୍କର ତ ଭକ୍ତମାନଙ୍କର ନିଶ୍ଚୟ ଭାବରେ ପ୍ରଭୂତ ଅନୁଭୂତି, ସମସ୍ତଙ୍କର ଭକ୍ତମାନଙ୍କର ଅନୁଭୂତି ରହିଥାଏ। ଆଉ ଆପଣମାନଙ୍କ ମନ ଭିତରେ ଥାଏ ଟିକେ ଆମେ କେମିତି ଆମ ଅନୁଭୂତି କହିବୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯଦି ଆପଣମାନେ ଚାହୁଁଛନ୍ତି ନିଜ ଅନୁଭୂତି କହିବା ପାଇଁ, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି, ଆପଣମାନେ ବେଳେବେଳେ ଟିକେ ଭକ୍ତମାନେ କୁହନ୍ତି ଯେ ଆମେ ଜାଣିପାରୁନୁ କେଉଁଠିକି ଯିବୁ, କ'ଣ କରିବୁ, କାହାକୁ କହିବୁ। ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ର ଭାଇମାନଙ୍କୁ ସିଂହଦ୍ୱାର ନିକଟରେ ଆପଣମାନେ ଭେଟନ୍ତୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବସ୍ତ୍ର ୟୁନିଫର୍ମ ପିନ୍ଧିଥିବେ ଆମ ଭାଇମାନେ, ଆମ କ୍ୟାମେରା ଟିମ୍କୁ ଆପଣମାନେ ସିଂହଦ୍ୱାର ନିକଟରେ ଭେଟନ୍ତୁ ଏବଂ ଆପଣମାନଙ୍କର ଯେଉଁ ଭାବର କଥା, ଅନୁଭୂତି ଆପଣମାନେ ନିଶ୍ଚୟ କହିବେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ, ସବୁଦିନ କେବଳ ସକାଳ 9ଟା, ତିନିଥର ହେଉଛି ଦିନକୁ, ସକାଳ 9ଟାରେ, ଦିନ 12:30ରେ, ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି।
ଆପଣମାନେ ଆସି ଆପଣମାନଙ୍କର ଭାବର କଥା, ଅନୁଭୂତିକୁ ନିଶ୍ଚୟ କୁହନ୍ତୁ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ମହାପ୍ରଭୁ ହେଲେ ସବୁ। ଦକ୍ଷିଣ ଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ତ ମହାପ୍ରଭୁ ହେଲେ ସବୁ, ମାନେ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି। ପ୍ରଭୁ ହେଲେ ରୁଦ୍ର, ପ୍ରଭୁ ହେଲେ ବିଷ୍ଣୁ, ତ୍ରିଦେବଙ୍କ ସମାହାର ଗୋଟିଏ ବିଗ୍ରହରେ, ନାଇଁ କି? ଆଉ ଏପରି ମହାପ୍ରଭୁଙ୍କର ଅପାର ଲୀଳା ସମୁଦ୍ରରୁ ବିନ୍ଦୁଏ ମାତ୍ର ବଖାଣ କରିବାକୁ ଆମ୍ଭର ସାମର୍ଥ୍ୟ ନାହିଁ। ତାଙ୍କର କଥାକୁ ସେ ତ ତାଙ୍କର ଲୀଳା ତ ସମୁଦ୍ର, ତାଙ୍କ ଲୀଳା ହେଉଛି ସମୁଦ୍ର। ସୁଧା ସମୁଦ୍ର ପୁରୀ ଥାଇ ଥଣ୍ଟ ପୁରେଇ ଖଗ ନେଇ, ତଦ୍ବତ ଗୋବିନ୍ଦ ଚରିତ ଚଉତିଶା ଚଉପଦୀ ଗୀତ। ତାଙ୍କର କଥା ହେଉଛି ସମୁଦ୍ର, କିଏ କହିବ? ମହାପ୍ରଭୁଙ୍କର କଥାକୁ ଗୁଣଗାନ କିଏ କରିବ? ତୈତରୀୟ ଉପନିଷଦ କେଡ଼େ ସୁନ୍ଦର କଥା କହିଲେ, କହିଲେ ସତ୍ୟମ ଜ୍ଞାନମନନ୍ତଂ ବ୍ରହ୍ମଂ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ, ଜ୍ଞାନ, ଅନନ୍ତ, ଶୂନ୍ୟ, ଶୁଦ୍ଧ ବ୍ରହ୍ମ। ଆଉ ଯେଉଁ ରୂପକୁ ଧରି ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜିତ, ସେହି ରୂପ ହିଁ ପ୍ରଭୁଙ୍କର ସ୍ୱରୂପ, ଲକ୍ଷଣ। ସେ ସମସ୍ତଙ୍କର ଦେବତା, ସବୁ ଦେବତା ମଧ୍ୟ। ମହାପ୍ରଭୁ ହେଲେ ଦେବଙ୍କର ଦେବ, ନିଜେ ହିଁ ସବୁ ଦେବ। ଜଗନ୍ନାଥ ପରା ଜଗତର ନାଥ। ସିଦ୍ଧ ପୁରୁଷମାନଙ୍କର ମତରେ ଏହି ମାନବୀୟ ଲୀଳାର ଦିଅଙ୍କ ଠାରେ ତ୍ରିଦେବଙ୍କର ସମାହାର ହୋଇଛି, ନାଇଁ? ପଞ୍ଚ ଗୋସ୍ୱାମୀ ସଖା ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ବ୍ରହ୍ମ ସାଙ୍କୁଳିରେ କ'ଣ କହିଲେ? କହିଲେ ସେ ଛଡ଼ ଚାରି ଏକ କରି ବ୍ୟାନ ପବନ ହୃଦୟ ଧରି ହରି ହରି ବୋଲ ମା, ହରି ହରି ବୋଲ ମା। ମା ବାଟମଙ୍ଗଳାଙ୍କୁ ପ୍ରଣାମ କରନ୍ତୁ। ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ। ଟିଭି ପରଦାର ଯୁଗ୍ମ ଦୃଶ୍ୟ ଯେହେତୁ ୱିଣ୍ଡୋ ସ୍କ୍ରିନ୍ରେ ଆଉ ଗୋଟିଏ ପଟେ ଆପଣମାନେ ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି, ଶୃଙ୍ଗାର ଚାଲିଛି, ଶୃଙ୍ଗାର ଚାଲିଛି। ମା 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 ବୋଲି ମା ପରା ଥରୁଟିଏ କେବଳ ଡାକି ଦିଅନ୍ତୁ ମା, ଏ ମା କରୁଣାମୟୀ ମା ବାଟମଙ୍ଗଳା, ମଙ୍ଗଳା ଠାକୁରାଣୀ, ମଙ୍ଗଳା ମା ମଙ୍ଗଳା। ଆଉ ମଙ୍ଗଳାଙ୍କୁ ଯେତେବେଳେ ଦର୍ଶନ କରିବେ, ମାଙ୍କୁ କୁହନ୍ତୁ ମା, ମା ଯେତେ ଶୀଘ୍ର ଦୁଃଖ ଶୁଣନ୍ତି ଆଉ କେହି ଶୁଣିବେ ନାହିଁ। ମା ଯେତେ ଶୀଘ୍ର ଦୁଃଖ ଶୁଣନ୍ତି, ମା ମା ବୋଲି ଡାକେ ପୁଅ, ଯେତେ ଡାକେ ପୁଅ, ମା ତ ଶୁଣିଲୁ ନାହିଁ, ମରଣ ନିଶ୍ଚୟ ହେଲା ଲୋ ଜନନୀ, ତୋର ପୁତ୍ର ସୁଧା ହୋଇ। ମା ଯେବେ ପୁତ୍ରର ଡାକ ନ ଶୁଣିବୁ, ଆଉ କେ ଶୁଣିବ କୁହ। ମା ଯଦି ପୁଅର ଡାକ ନ ଶୁଣିବ, ଆଉ ଏ ଜଗତରେ କାହିଁ ଶୁଣିବ? ମାଠୁ ଆଉ ଗୋଟେ କିଏ ନିଜର ପୁଣି ଅଛି? ମାଠୁ ନିଜର କେହି ନାହିଁ, ମାଠୁ ନିଜର ଏ ଜଗତରେ କେହି ନାହିଁ। ମା ଯେବେ ପୁତ୍ରର ଡାକ ନ ଶୁଣିବୁ, ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମାଠୁ ନିଜର କିଏ ଅଛି ମ? ମା ପରି କିଏ ହବ? ମାଠୁ ବଳି ନିଜର ଆଉ କେହି ନାହିଁ। ମା ତୁମେ ଯଦି ଦୁଃଖ ନ ଶୁଣିବ, ଶୁଣୁନାହୁଁ ଏବେ ଭାବୁଛି ମୁଁ ତେବେ ଦୋଷ ଅଛି ବୋଲି ମୋର, ଦେଖିଛ କି କେବେ ସଂସାରରେ ଦୋଷ ଧରେ ମାତା ତା ପୁତ୍ରର? ମା, ମାନୁଛି ମୁଁ ଦୋଷୀ, ମୁଁ ଅପରାଧୀ, ମୁଁ ଦୋଷ କରିଛି ଭଗବତୀ, ମୁଁ ଦୋଷ କରିଛି ମା। ହେଲେ ମା, ମା କ'ଣ ପୁଅର ଦୋଷ ଧରେ? ମା କ'ଣ ପୁଅର ଦୋଷ ଧରେ? ମା, କ୍ଷମା କର ମା। ସକାଳୁ ସକାଳୁ ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରିଦେଲେ କେତେ ଆନନ୍ଦ ଲାଗୁଛି, କେତେ ଆନନ୍ଦ ଲାଗୁଛି। ହେ ଭଗବତୀ, କୋଟି ଅପରାଧ କରିଛି ଜନନୀ, ବାରେ ଦୋଷ କର କ୍ଷମା। କୋଟି ଅପରାଧ କରିଛି ଭଗବତୀ, କୋଟି କୋଟି ଅପରାଧ ମୁଁ ଭୁଲ କରି ଚାଲିଛି, ଆପଣ କ୍ଷମା କରି ଚାଲିଛନ୍ତି ମା। ଦୟାମୟୀ ଲୋ, ତୋରି ଚରଣରେ ଶରଣ ପଶୁଛି ମା। ଶ୍ରୀ ଚରଣେ ମାତ ଶରଣ ପଶିଛି, ରକ୍ଷା କର ଦକ୍ଷ ଯେ ମା। ଜନ୍ମଦାତ୍ରୀ ପରା ମା, ଜନ୍ମଦାତ୍ରୀ ମାତା ପୁତ୍ର ଦୋଷ ଯେବେ ଧରି ବସିବୁ ସଂସାରେ। ମନ୍ଦାରର ପୁଷ୍ପ, ଆହା ହା, ମନ୍ଦାର ଫୁଲ ଦେଖନ୍ତୁ, ମନ୍ଦାର ଫୁଲଟିଏ ଦେଇଦେଲେ ମା ଖାଲି ହସେ। ମାଙ୍କୁ ଭାରି ପ୍ରିୟ ଇଏ ମନ୍ଦାର ପୁଷ୍ପ। ମନ୍ଦାର ମାଲା, ମନ୍ଦାର ପୁଷ୍ପ, ରକ୍ତବର୍ଣ୍ଣ, ରକ୍ତ ମନ୍ଦାର, ଶୁକ୍ଳ ମନ୍ଦାର, ମନ୍ଦାର ଫୁଲ ଭାରି ପ୍ରିୟ ମାର। ମନ୍ଦାରର ମାଳ ଭଗବତୀ, ଇଏ ମନ୍ଦାର ମାଳ ନୁହଁ, ମନ୍ଦାରର ମାଳକୁ ଆମେ ଦେଖୁଛେ ସିନା, କିନ୍ତୁ ଏ ଦୁଃଖୀର ଜଞ୍ଜାଳ। ମନ୍ଦାର ମାଳ ଆମକୁ ଦେଖାଯାଉଛି, କିନ୍ତୁ ଏ ଦୁଃଖୀର ଜଞ୍ଜାଳକୁ ଭଗବତୀ ମନ୍ଦାର ମାଳ ରୂପରେ ଧାରଣ କରନ୍ତି। ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ମାଙ୍କୁ ତ ଦେଖୁଛେ, ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ଭଗବତୀଙ୍କର ବାଟ ଗାଁରୁ ସୁନ୍ଦର ଦର୍ଶନ ଆମେ କରୁଛେ ବାଟମଙ୍ଗଳା ଠାକୁରାଣୀଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କ ବିଷୟରେ, ନାଇଁ, ମହାପ୍ରଭୁ ହେଲେ ସବୁ, ସେ ଦେବଙ୍କର ଦେବ, ପୁଣି ନିଜେ ସର୍ବଦେବତା, ସେ ନିଜେ ସର୍ବଦେବତା ଅଟନ୍ତି। ନାଇଁ, କେମିତି ସର୍ବଦେବତା? ମହାପ୍ରଭୁଙ୍କ ଭିତରେ ରହିଲେ ବ୍ରହ୍ମା। କେମିତି ମହାପ୍ରଭୁଙ୍କ ଭିତରେ ବ୍ରହ୍ମା ରହିଲେ? ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? ସେ ଛଡ଼ ଚାରି ଏକ କରି, ବ୍ୟାନ ପବନ ହୃଦେ ଧରି, ମିଳିବ ନାଭି କମଳରେ ବ୍ରହ୍ମା ବିଜୟ ସେ ଚକ୍ରରେ। ମହାପ୍ରଭୁ କେମିତି ତ୍ରିଦେବଙ୍କର ସମାହାର ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ଶଙ୍କର, ନିଜେ ହିଁ ସବୁ। ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ବ୍ରହ୍ମା, ଭଗବାନ ବ୍ରହ୍ମା ମହାପ୍ରଭୁଙ୍କର ନାଭି ଦେଶରେ ରହିଲେ। ନାଇଁ, ବଳରାମ ଦାସଙ୍କର କଥା ଯଦି ଆମେ ଦେଖିବା, ବଳରାମ ଦାସଙ୍କର ଗୋଟେ ଗ୍ରନ୍ଥଟି ଅଛି, ତା ନାଁ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳ, ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ କ'ଣ କହୁଛନ୍ତି? କଣ୍ଠରେ ଈଶ୍ୱର ରହଇ ପାର୍ବତୀ ଘେନି ବିହରଇ। ହରି ହରି ବୋଲ। କେତେ ସୁନ୍ଦର ଦିବ୍ୟ ଦର୍ଶନ, ଆମ ଘର ଆନନ୍ଦରେ ପୁରୀ ଉଠୁଛି। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଘରେ, ପୁରେ ପୁରେ, ସର୍ବତ୍ର, ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ନୀଳାଚଳ ଧାମରୁ, ପୁରୀରୁ ଆପଣମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ତ ମହାପ୍ରଭୁ ନିଜେ ସର୍ବଦେବତା, ସେଥିପାଇଁ ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କର ନାଭିରେ ରହିଲେ ବ୍ରହ୍ମା।
କଣ୍ଠରେ ରହିଲେ ଭଗବାନ ଶଙ୍କର ପାର୍ବତୀଙ୍କ ସହିତ। ଆଉ ମହାପୁରୁଷ ଅଚ୍ୟୁତ ପୁଣି ଗୋଟେ ସୁନ୍ଦର କଥା କହିଲେ 46 ପଟଳରେ। କହିଲେ, କଣ୍ଠ ଚକ୍ରକୁ ଏବେ ଧର, ବିଶୁଦ୍ଧ ନାମଟିଏ ହାର, ପଦ୍ମ ଅଟଇ 16 ଦଳ, ସର୍ବସ୍ୱରର ଖେଳ ଘର। ଏ ଖେଳ 14 ଜାଣିବ, ଆପେ ସେ ବ୍ରହ୍ମ ବୋଲାଇବ। ଦେବଶଙ୍କର ବୃଷଭରେ ଏ ଚକ୍ରେ ରହି ଲୀଳା କରେ। ମହାପୁରୁଷ ମାନଙ୍କର ମତରେ ଭଗବାନ ଶଙ୍କର ମହାପ୍ରଭୁଙ୍କ କଣ୍ଠରେ ରହିଲେ, ଶ୍ରୀଜୀଉଙ୍କର କଣ୍ଠଚକ୍ରରେ ବିଦ୍ୟମାନ। ଏବଂ ବୈଷ୍ଣବ କବି ଶିବଦାସ ତାଙ୍କର ରାଧା ରସାମୃତ ଗୀତାରେ ମହାଦେବଙ୍କୁ ଶ୍ରୀଜୀଉଙ୍କର କଣ୍ଠ କମଳରେ ଦ୍ୱାରପାଳ ରୂପରେ ବର୍ଣ୍ଣନା କରିଛନ୍ତି। କଣ୍ଠ କମଳ ଯେ 16 ପାଖୁଡ଼ା ଅଟଇ, ହୋମ ଜ୍ୟୋତି ପ୍ରାୟ ତାଙ୍କ ବର୍ଣ୍ଣ ବିକଶଇ। ତ ଅର୍ଥାତ୍ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ନାରାୟଣ ଶ୍ରୀଜୀଉଙ୍କର ମସ୍ତକରେ ବିରାଜିତ। ଏପରି ଭାବରେ ଶ୍ରୀଜୀଉଙ୍କର ନାଭି କମଳରେ ବ୍ରହ୍ମା, କଣ୍ଠ କମଳରେ ମହାଦେବ ଏବଂ ସର୍ବୋପରି କପାଳ ବା ମସ୍ତକରେ ବିଷ୍ଣୁ ଭଗବାନ ବିରାଜିତ। ମହାପ୍ରଭୁ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଦିଅଁ ଠାକୁର। ଅନ୍ତରୀକ୍ଷ ଶୂନ୍ୟ ଅନ୍ଧାର କଳା ଶ୍ରୀଜୀଉଙ୍କର ଆକାଶ ପରି ଶ୍ରୀମୁଖ ମଣ୍ଡଳ କଳା, ନାକ ଫୁଲି ତାରାମାନଙ୍କୁ ସୁସଜ୍ଜିତ କରୁଛି। ନାଇଁ, ମହାପ୍ରଭୁ କେମିତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର? ଅନ୍ତରୀକ୍ଷ ଶୂନ୍ୟ ଅନ୍ଧାର, ମହାପ୍ରଭୁଙ୍କର ମୁହଁ କଳା ଶ୍ରୀମୁଖ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା। ଏପଟେ ବାଟମଙ୍ଗଳାଙ୍କ ମନ୍ଦିରରେ ଆପଣ ଅନେକ ଗୁଡ଼ିଏ ଘଣ୍ଟି, ଶତାଧିକ ଘଣ୍ଟି, ଛୋଟ ବଡ଼ ଘଣ୍ଟି ମିଶେଇଲେ ଅନେକ, ଗଣି ହବ, ଅନେକ ଘଣ୍ଟି। ବାଟମଙ୍ଗଳା ଠାକୁରାଣୀ ଏତେ ପ୍ରତ୍ୟକ୍ଷ ଦେବୀ, ଯେଉଁ ଭକ୍ତ ଯାଆନ୍ତି ଯାହା ମାନସିକ କରନ୍ତି ଭଗବତୀ ସଙ୍ଗେ ସଙ୍ଗେ ପୂରଣ କରନ୍ତି। ବାଟମଙ୍ଗଳା ଠାକୁରାଣୀ ମଙ୍ଗଳାମୟୀ ମା ବାଟମଙ୍ଗଳା, ମଙ୍ଗଳମୟୀ ଭଗବତୀ ମଙ୍ଗଳା। ସେଥିପାଇଁ ଭକ୍ତ ଟିକେ ଘଣ୍ଟି ଦିଅନ୍ତି। ଘଣ୍ଟି କିଏ ଘଣ୍ଟି ଦେଲେ କାହାର ମନସ୍କାମନା ପୂର୍ଣ୍ଣ ହେଲେ କିଏ ଗୋଟେ କ'ଣ ଦିଅନ୍ତି। ଏବଂ ଘଣ୍ଟିର ଯାହା ବିଜ୍ଞାନ, ଆମ ମନ୍ଦିରମାନଙ୍କରେ ଘଣ୍ଟି ଯେତେବେଳେ ଯାଆନ୍ତି ଦର୍ଶନ ପାଇଁ ଘଣ୍ଟିଟିଏ ବଜେଇଥାନ୍ତି, ଘଣ୍ଟି ବଜେଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଦେଖୁଛନ୍ତି ଆପଣମାନେ କିପରି ଭାବରେ ମା ବାଟମଙ୍ଗଳାଙ୍କର ଶ୍ରୀମୁଖ ମଣ୍ଡଳ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଆକାଶ ଅନ୍ତରୀକ୍ଷ ହେଉଛି କ'ଣ? ଶୂନ୍ୟ ନାଇଁ, ଆଉ ଅନ୍ଧାର। ସେମିତି ମହାପ୍ରଭୁଙ୍କ ମୁଖକୁ ଦେଖନ୍ତୁ, କଳା ନାଇଁ, ଆକାଶ ପରି ମୁଖମଣ୍ଡଳ କଳା। ଆଉ ମହାପ୍ରଭୁ ଯୋଉ ନାକ ଫୁଲ, ନାକ ଫୁଲ ଯୋଉ ମହାପ୍ରଭୁ ପିନ୍ଧନ୍ତି, ନାକ ଚଣା, ସେଟା ତାରାମାନଙ୍କୁ ସୂଚିତ କରୁଛି। ଆକାଶରେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ନା ନାଇଁ? ମହାପ୍ରଭୁଙ୍କର ଦୁଇଟି ଆଖି ହେଲେ ସୂର୍ଯ୍ୟଚନ୍ଦ୍ର, ସୂର୍ଯ୍ୟଚନ୍ଦ୍ର ବିଲୋଚନ, ସାରା ସଂସାର ଦେଖୁଛନ୍ତି। ଆଉ ଅର୍ଦ୍ଧଚନ୍ଦ୍ର ଓଠରେ ହସ ଜଗତ ଜନମାନଙ୍କୁ ବିମୋହିତ କରୁଛି। ହେ ଅବ୍ୟକ୍ତ ରୂପୀ ମହାବାହୁ, ଆପଣ ତ ସ୍ୱୟଂ ମୁକ୍ତିର ମାର୍ଗ, ଜ୍ଞାତା ଜ୍ଞେୟ ପରମଧାମ ଆଦି ଦେବ ପୁରାଣ ପୁରୁଷ, ଆପଣ ହିଁ ତ ସମଗ୍ର ଜଗତର ଏକମାତ୍ର ଲୟସ୍ଥାନ ପ୍ରଭୁ। ତୁମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱେସ୍ୟ ପରಂ ନିଧାନಂ ବିତ୍ତାଶି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ମହାପ୍ରଭୁ ହିଁ ସବୁ, ପ୍ରଭୁ ହିଁ ହେଉଛନ୍ତି ସବୁ। ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହରି ହରି ବୋଲ, ହରି ହରି ବୋଲ। ଗୋଟେ ପଟେ ପତିତପାବନ ନାରାୟଣଙ୍କ ଦର୍ଶନ, ଆଉ ଗୋଟେ ପଟେ ମା ବାଟମଙ୍ଗଳାଙ୍କ ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। କରିଦିଅ ମତେ ତୁମରି ସେବକ ଶ୍ରୀଅଙ୍ଗ ସେବାରେ ଥିବି, ଭକତ ମେଳରେ ଦିନ ବିତୁଥିବ, ଶ୍ରୀମୁଖକୁ ନୀତି ଦେଖୁଥିବି, ପବିତ୍ରତା ମନେ ଆସୁଥିବ ସଦା, ଶୁଣୁଥିବି ବେଦ ମନ୍ତ୍ର, ତୁଣ୍ଡେ ନେଉଥିବି ତୁମ ନାମ ସଦା, କହୁଥିବି ଜଗନ୍ନାଥ, କହୁଥିବି ଜଗନ୍ନାଥ, କହୁଥିବି ଜଗନ୍ନାଥ। ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ମା ବାଟମଙ୍ଗଳାଙ୍କ ଦର୍ଶନ କରୁଛନ୍ତି ଏବଂ ଟିଭି ପରଦାର ଆଉ ଗୋଟେ ପଟେ ଯୁଗ୍ମ ଦୃଶ୍ୟ ଯେହେତୁ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଆମର ପ୍ରସଙ୍ଗ ଶ୍ରୀମନ୍ଦିରରେ କେଉଁ କେଉଁ ଗଣେଶ ଅଛନ୍ତି, ବିରାଜିତ ଗଣେଶ ବିଗ୍ରହଙ୍କ ସମ୍ପର୍କରେ ଆମେମାନେ, ଗଣପତିଙ୍କ ବିଗ୍ରହଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତ ବଡ଼ ଦେଉଳ ଭିତରେ ଗଣେଶଙ୍କର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଶ୍ରୀମନ୍ଦିର ଭିତରେ ଅନେକ ଗଜାନନଙ୍କର ମୂର୍ତ୍ତି ଦେଖିବାକୁ ଆପଣମାନେ ପାଇବେ। କେମିତି ବଡ଼ଦେଉଳ ଭିତରେ ଅନେକ ସ୍ଥାନରେ ଗଣେଶ ପୂଜା ପାଆନ୍ତି। ଆଜି ଗଣେଶଙ୍କର ଦିନ, ଆଜି ଗଣେଶଙ୍କର ବାର ଏବଂ ବଡ଼ଦେଉଳ ଭିତରେ କୋଉଠି କୋଉଠି ଗଣେଶ ଅଛନ୍ତି ନା କଳ୍ପବଟ। ବଡ଼ଦେଉଳ ଭିତରେ ସର୍ବମୋଟ ଗଣେଶଙ୍କର କଥା ଯଦି ଆମେ ଦେଖିବା, ତାହେଲେ ପାଖାପାଖି 24ଟା ଜାଗାରେ ଗଣେଶ ଅଛନ୍ତି, 23-24 ଜାଗାରେ। କିନ୍ତୁ ଆରମ୍ଭ କଳ୍ପ ଗଣେଶ, କଳ୍ପବଟ ଗଣେଶ, ବଟ ଗଣେଶ ଯାହାଙ୍କୁ କୁହନ୍ତି, କଳ୍ପ ଗଣେଶ। କଳ୍ପବଟ ମୂଳରେ ତଳେ ତାଙ୍କର ସେଠି ମନ୍ଦିର। ଆଉ ସେ ଗଣେଶ ହେଉଛନ୍ତି ଦକ୍ଷିଣାଭିମୁଖୀ ଗଣେଶ, ଦକ୍ଷିଣାଭିମୁଖୀ ଗଣେଶ। ଆଉ ଦେଉଳ ଭିତରେ ଅନ୍ୟାନ୍ୟ ପରିସରରେ ଥିବା ଅନ୍ୟାନ୍ୟ ଗଣେଶ ମନ୍ଦିର ଅପେକ୍ଷା ବଟ ଗଣେଶ ଭକ୍ତମାନସରେ ଅଧିକ ପ୍ରସିଦ୍ଧି ଲାଭ କରିଛି। ପ୍ରଥମେ ବଟ ଗଣେଶ, ଦ୍ୱିତୀୟରେ ଭଣ୍ଡ ଗଣେଶ। ଭଣ୍ଡ ଗଣେଶ ବା ତାଙ୍କୁ କାଞ୍ଚି ଗଣେଶ ବୋଲି କୁହାଯାଏ। କେଉଁଠି? ଭିତର ବେଢ଼ାରେ, ଭିତର ବେଢ଼ାରେ ପଶ୍ଚିମକୁ ଅଛନ୍ତି, ପୁରା ଦେଉଳ ଠିକ୍ ପଛପଟେ, ସାକ୍ଷୀଗୋପାଳ ମନ୍ଦିରକୁ ଲାଗିକିରି ତାଙ୍କ ମନ୍ଦିର। ତୃତୀୟରେ ନଟ ଗଣେଶ। ଦେଖନ୍ତୁ, ବଟ ଗଣେଶ, ଭଣ୍ଡ ଗଣେଶ, ନଟ ଗଣେଶ। ନଟ ଗଣେଶ କେଉଁଠି ନା ସେଇ ନଟ ଗଣେଶ ଆପଣ ଯେମିତି ଜାଣିପାରିବେ ଆମେ ସେମିତି କହୁଛୁ। କେଉଁଠି କହିଲେ ବିମଳାଙ୍କ ମନ୍ଦିର ପାଖାପାଖି ଅଛନ୍ତି ନଟ ଗଣେଶ। କେଉଁଠି ନା ଯେଉଁ ଜଳକ୍ରୀଡ଼ା ମଣ୍ଡପ, ଭିତର ବେଢ଼ାରେ ଯେଉଁ ଜଳକ୍ରୀଡ଼ା ମଣ୍ଡପ ରହିଛି ତାର ସନ୍ନିକଟ ପାଖାପାଖି ସନ୍ନିକଟବର୍ତ୍ତୀ ନାଟୁଆ ଗଣେଶ ବୋଲି ତାଙ୍କୁ କୁହାଯାଏ, ନଟ ଗଣେଶ। ଆଉ ସିଏ ହେଲେ ଅଷ୍ଟଭୁଜ ବିଶିଷ୍ଟ ସେ ଗଣେଶ, ସିଏ ମଧ୍ୟ ଦକ୍ଷିଣାଭିମୁଖୀ, ଦକ୍ଷିଣ ଆଡ଼ିକି ମୁହଁ କରିଛନ୍ତି। ଚତୁର୍ଥରେ ମା ବିମଳାଙ୍କର ମନ୍ଦିର ପ୍ରବେଶ ଦ୍ୱାରରେ ବାଁ ପଟେ ସେଠି ଗଣେଶ ଅଛନ୍ତି। ଗୋଟେ ଠଣା ଭିତରେ ଅଛନ୍ତି ସେଠି ଗଣେଶ। କେମିତି ଅଛନ୍ତି ନା ନୃତ୍ୟ ଭଙ୍ଗୀରେ, ନୃତ୍ୟ ଭଙ୍ଗୀରେ ଅଛନ୍ତି କ୍ଷୁଦ୍ର ଗଣେଶ। ଆଉ ସିଏ ହେଲେ ପୂର୍ବାଭିମୁଖୀ ଗଣେଶ। ତାପରେ ଆମର ବଟ ଗଣେଶ ମନ୍ଦିରର ଠିକ ଦକ୍ଷିଣ ପୂର୍ବ ଦିଗରେ ଯେଉଁ ହରିସହଦେବଙ୍କ ମନ୍ଦିର ରହିଛି ସେଠି ଗଣେଶ ଅଛନ୍ତି। ଆମର ଯେଉଁ ସର୍ବମଙ୍ଗଳା, ଯାହାଙ୍କୁ ବଟମଙ୍ଗଳା ବୋଲି କୁହାଯାଏ, ଦେଉଳ ଭିତରେ ଯେଉଁ ବଟମଙ୍ଗଳା ଅଛନ୍ତି, ଆପଣମାନେ ଦେଖୁଛନ୍ତି ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ। ବାଟମଙ୍ଗଳା ପୁରୀ ଆସିଲା ବେଳକୁ ବାଟ ଗାଁରେ, ବାଟ ଗାଁରେ ଭଗବତୀ ବିରାଜମାନ କରିଛନ୍ତି ମା ବାଟମଙ୍ଗଳା। କିନ୍ତୁ ଆମେ ଯେଉଁ କଥା କହୁଛୁ ବଟମଙ୍ଗଳାଙ୍କ କଥା କହୁଛୁ, ଦେଉଳ ଭିତରେ ବଟମଙ୍ଗଳା ମନ୍ଦିର ଭିତରେ ଜଗମୋହନରେ ସେଠି ମଧ୍ୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି।
ଭିତର ବେଢ଼ାରେ ଯେଉଁ ପଞ୍ଚମହାଦେବ ଅଛନ୍ତି, ପଞ୍ଚମହାଦେବଙ୍କ ମନ୍ଦିର ଭିତରୁ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ଭିତରେ କାନ୍ଥରେ ସେଠି ମଧ୍ୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ଅଛନ୍ତି। ଆଉ ମନ୍ଦିର କାନ୍ଥରେ ଗଣେଶ ଚିତ୍ର ପ୍ରତିମା ମଧ୍ୟ ଅଛନ୍ତି। ଇନ୍ଦ୍ରାଣୀ ଦେବୀଙ୍କ ମନ୍ଦିର, ସେଠି ତାଙ୍କର ପ୍ରବେଶ ଦ୍ୱାରର ଠିକ ବାଁ ପଟେ ଦକ୍ଷିଣାଭିମୁଖୀ ଗଣେଶ ଅଛନ୍ତି, ଚିତ୍ର ଗଣେଶ ଅଛନ୍ତି। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ବିଭିନ୍ନ ଖମ୍ବରେ ଚାରିଟି ଗଣେଶ ମୂର୍ତ୍ତି ରହିଛନ୍ତି। ମୁକ୍ତିମଣ୍ଡପ ପଛ ପାର୍ଶ୍ୱରେ ଗୋଟେ ସରଘର ଅଛି, ସେଠି ମଧ୍ୟ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ପୁଣି ଶ୍ରୀ ବଡ଼ ଦେଉଳ ଶ୍ରୀମନ୍ଦିର ଦକ୍ଷିଣୀ ଘର ବାରଣ୍ଡାରେ ଡାହାଣ ପଟ କାନ୍ଥରେ ପ୍ରସ୍ତର ନିର୍ମିତ ଗୋଟେ କ୍ଷୁଦ୍ର ଗଣେଶ ମୂର୍ତ୍ତି ଦକ୍ଷିଣାଭିମୁଖୀ ହେଇକରି ଉପବେଶନ କରିଛନ୍ତି। ପୁଣି ଏହି ଗୃହର ଉତ୍ତର ପାର୍ଶ୍ୱ ଦିଗର ମୂଳ ମନ୍ଦିର ଗାତ୍ରରେ ଦୁଇଟି ଗଣେଶ ମୂର୍ତ୍ତି ଦୃଶ୍ୟମାନ ହୁଏ। ମୁଖ୍ୟ ମନ୍ଦିର ବିମାନର ଦକ୍ଷିଣ ପୂର୍ବ ରାହାପାଗ ଅନୁସାରେ ପ୍ରାୟ 30ରୁ 40 ଫୁଟ ଉଚ୍ଚର ଏକ ଦକ୍ଷିଣାଭିମୁଖୀ ଗଣେଶ ଏବଂ ପା ଭାଗରେ ପଟା ଅନୁସାରେ କେତେକ ଦେବଦେବୀଙ୍କ ସହ ଏକ ଗଣେଶ ମୂର୍ତ୍ତି ରହିଛି। ଭିତର ବେଢ଼ା ପାଦୁକ କୁଣ୍ଡ ଉପରେ ସେଠି ଗଣେଶ ଅଛନ୍ତି କଳା ମୁଗୁନି ପଥରର। ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ଉତ୍ତର ପଟ କାନ୍ଥରେ ପଞ୍ଚମୁଖୀ ଗଣେଶଙ୍କର ମୂର୍ତ୍ତି ନୁହଁ, ଚିତ୍ର ପ୍ରତିମା ସେଠି ଅଛନ୍ତି। ପୁଣି ଭିତର ବେଢ଼ା ଉତ୍ତର ଆଡ଼କୁ ସୂର୍ଯ୍ୟ ମନ୍ଦିର ଜଗମୋହନରେ ସେଠି ମଧ୍ୟ ତା ଭିତରେ ଗଣେଶ ଅଛନ୍ତି। ଏମିତି 23ଟି ଜାଗାରେ, 24ଟି ଜାଗାରେ ଆହୁରି ଅନେକ ଗଣେଶ ଅଛନ୍ତି, ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି। ବୁଧବାର ଗଣେଶଙ୍କର ବାର, ଅଗ୍ରପୂଜ୍ୟ ଗଜାନନ ଭଗବାନ ଗଣପତି, ତାଙ୍କ ସମ୍ପର୍କରେ ଶୁଣୁଥିଲେ।